ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହାଶୟ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରଞ୍ଜିଆ ଏବଂ ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମରେ ପାନୀୟ ଜଳ ବ୍ୟବସ୍ଥା ପାଇଁ 2862 ଗୋଟି ସଚଳ ନଳକୂପ ଥିଲାବେଳେ 133 ଗୋଟି ଏକକ ଏକାଧିକ ଗ୍ରାମ ବିଶିଷ୍ଟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଇଛି। ଏହାଛଡ଼ା 76 ଗୋଟି ଏକକ ଏକାଧିକ ଗ୍ରାମ ବିଶିଷ୍ଟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣାଧୀନ ଥିଲା ବେଳେ ସେଗୁଡ଼ିକ ମାର୍ଚ୍ଚ 2025 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ଓ କାର୍ଯ୍ୟକ୍ଷମ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଉପରୋକ୍ତ ଦୁଇ ଗୋଟି ବ୍ଲକର ବିଭିନ୍ନ ଗ୍ରାମ ନିମନ୍ତେ ସମୁଦାୟ 477 ଗୋଟି ସୌରଶକ୍ତି ଚାଳିତ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଅନୁମୋଦିତ ହୋଇଥିଲା ବେଳେ ସେଥିମଧ୍ୟରୁ 282 ଗୋଟିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଅବଶିଷ୍ଟ 195 ଗୋଟି ଜୁନ୍ 2025 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ସବୁ କାର୍ଯ୍ୟ ସମାପ୍ତ ହେବା ପରେ ଉପଯୁକ୍ତ ଗୁଣବତ୍ତା ସମ୍ପନ୍ନ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ଉପରୋକ୍ତ ଦୁଇ ଗୋଟି ବ୍ଲକର ସମସ୍ତ ଜନସାଧାରଣ ଜୁନ୍ 2025 ମସିହା ସୁଦ୍ଧା ଯୋଗାଇ ଦିଆଯିବ। ଜୁନ୍ 2025 ମସିହା ସୁଦ୍ଧା ଯୋଗାଇ ଦିଆଯିବ।